5 କୋଟି ଖର୍ଚ୍ଚ ପରେ ବି ଭୂତକୋଠି ସାଜିଛି ବେଲଭ୍ୟୁ ଜଗର୍ସ ପାର୍କ। ଅଧପନ୍ତରିଆ ବେଲଭ୍ୟୁ ଜଗର୍ସ ପାର୍କ ଓ ଫୁଡ୍ କୋର୍ଟ ନିର୍ମାଣ ନ ସରୁଣୁ ଭାଙ୍ଗିଲାଣି ବେଲଭ୍ୟୁ ପାର୍କ। ନିଶାଡିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଅତ୍ୟାଧୁନିକ ଫୁଡ୍ କୋର୍ଟ। କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ଚାଲିଥିବା ପାର୍କ ଓ ଫୁଡ୍ କୋର୍ଟ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। କଟକରେ କଟକିଆ ତଥା ବାହାର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବେଲଭ୍ୟୁ ଛକ ନିକଟରେ ଏହି ଅତ୍ୟାଧୁନିକ ପାର୍କ ନିର୍ମାଣ ହୋଇଥିଲା। ମାତ୍ର ଏଠାରେ ତିଆରି ହେଉଥିବା ଫୁଡ୍ କୋର୍ଟ ଏବେ ଓପେନ୍ ଜିମ୍ କାମ 3 ବର୍ଷ ହେବ ବନ୍ଦ ହୋଇ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ପୂର୍ବ ସରକାର ସମୟରେ ଏହି ପ୍ରକଳ୍ପର କାମ ଆରମ୍ଭ ହୋଇଥିଲା। ପ୍ରଥମେ 2024 ଫେବୃଆରୀ ଏବଂ ପରେ ଅଗଷ୍ଟ ମାସ ସୁଦ୍ଧା କାର୍ଯ୍ୟ ଶେଷ କରି ଉଦ୍ଘାଟନ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଦୁର୍ଭାଗ୍ୟର ବିଷୟ, ସମୟସୀମା ପାର ହୋଇଯାଇଥିଲେ ବି ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ସରିପାରିଲା ନାହିଁ। ଏବେ ଯାହା ବି ନିର୍ମାଣ ହୋଇଥିଲା, ତାହା ଏବେ ଭାଙ୍ଗିବାକୁ ବସିଲାଣି।
ଏଠି 2024 ମସିହାରେ ପ୍ରକଳ୍ପ ଶେଷ କରିବା ପରିବର୍ତ୍ତେ 2026 ହେଇଗଲା। ପ୍ରକଳ୍ପ 8 କୋଟି ଟଙ୍କା କୁଆଡ଼େ ଗଲା, କ'ଣ ବାଟବରଣ ହେଲା, ଆମେ ତାକୁ ଜାଣିପାରିଲୁ ନାହିଁ। ପୁଣି 3 କୋଟି ଟଙ୍କା ଆସିଛି, ଠିକ୍ ଅଛି, କିନ୍ତୁ ସେ କାର୍ଯ୍ୟକ୍ରମକୁ କେତେ ଜଲ୍ଦି କରାଯିବ ଏବଂ ସେ କାର୍ଯ୍ୟକ୍ରମକୁ କିଏ ତଦାରଖ କରିବ, କାହା ନେତୃତ୍ୱରେ କାର୍ଯ୍ୟକ୍ରମ କରାଯିବ, ଇଏ ଜିନିଷକୁ ମେୟର ସର୍ବସମ୍ମୁଖରେ ଉପସ୍ଥାପନ କରନ୍ତୁ। ଇଏ କଟକୀଙ୍କ ପଇସା, କଟକ ସହର ଜନସାଧାରଣଙ୍କ ପଇସା ଏବଂ ରାଜସ୍ୱ ପଇସା। ଏ ପଇସାକୁ ବାଟମରାଣ ନ କରାଯାଉ, ଏ ପଇସାକୁ ଲୋକଙ୍କ ହିତ ପାଇଁ କାର୍ଯ୍ୟକ୍ରମ କରାଯିବା ଦରକାର।
ପାର୍କ ଓ ଫୁଡକୋର୍ଟ ନିର୍ମାଣ ପାଇଁ ପୂର୍ବରୁ 8.5 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ଏତେ ଟଙ୍କା ଖର୍ଚ୍ଚ ହେବା ପରେ ବି 50% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଏବେ ପୁଣି ଏଥିପାଇଁ ଅତିରିକ୍ତ 3 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ପ୍ରକଳ୍ପରେ ବ୍ୟାପକ ଆର୍ଥିକ ଅନିୟମିତତା ଓ ଦୁର୍ନୀତି ହୋଇଥିବା ଅଭିଯୋଗ ଉଠୁଛି।
ସେଟା ଆମେ ପୋଲିସ ହାଉସିଂ କର୍ପୋରେସନ ଜରିଆରେ କରୁଥିଲୁ, ଗୋଟା ଉନ୍ନତ ଧରଣର କରୁଥିଲୁ। ଆର୍ଥିକ ସଙ୍କଟ ପାଇଁ ସେଟା ବ୍ୟୟବରାଦ ହେଇପାରିଲା ନଥିଲା। ଆମେ ପୁଣି ବ୍ୟୟବରାଦ 7 କୋଟି ଟଙ୍କା ପାଖାପାଖି ସାଙ୍କସନ୍ କରିଛୁ, ବ୍ୟୟବରାଦ ଆସିଛି। ଆମେ ଫର୍ଦର ସେ ଟେଣ୍ଡର ପୋଲିସ ହାଉସିଂ କର୍ପୋରେସନ କରୁଛି, ଆମେ ତାକୁ ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ କରିବୁ।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ପ୍ରକଳ୍ପ ପ୍ରକୃତରେ କେବେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଉଛି ଏବଂ କଟକବାସୀଙ୍କ ଅପେକ୍ଷାର ଅନ୍ତ ଘଟୁଛି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସ ଏବଂ ଗୌତମ ମହାନ୍ତିଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।